ଦିନ ତମାମର ଗୁରୁତ୍ବପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ବନ୍ୟାଞ୍ଚଳରେ ଘାରିଛି କୁମ୍ଭୀର ଭୟ। ବ୍ରାହ୍ମଣୀ ବଢ଼ି ପାଣିରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ, ଆଳି ଏବଂ ରାଜନଗର ବ୍ଲକର ଅନେକ ଗାଁ ପାଣି ଘେରରେ ରହିଛି। ଗାଁରୁ ବାହାରିବାକୁ ବାଟ ନାହିଁ। ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ବୋଟ ଯୋଗେ ଲୋକମାନେ ଯାଆ ଆସ କରୁଛନ୍ତି। ସବୁଠୁ ଚିନ୍ତାଜନକ କଥା ହେଲା, ଯେହେତୁ ବ୍ରାହ୍ମଣୀ ନଦୀ ଭିତରକନିକା ଅଭୟାରଣ୍ୟକୁ ସଂଯୋଗ ହୋଇଛି, ତେଣୁ ଏହି ନଈରେ ଅନେକ କୁମ୍ଭୀର ରହିଥାନ୍ତି। ବ୍ରାହ୍ମଣୀ ନଦୀର ପାଣି ଗାଁ ଗଣ୍ଡାକୁ ବୁଡ଼ାଇଥିବାରୁ ବନ୍ୟା ପାଣିରେ କୁମ୍ଭୀର ବୁଲୁଥିବାର ଆଶଙ୍କା କରାଯାଉଛି। କୁମ୍ଭୀର ଡରରେ ଲୋକେ ପାଣିରେ ପଶୁନାହାନ୍ତି। ଏପଟେ ଘର ଚାରିପାଖରେ ପାଣି ସୁଅ ଛୁଟୁଥିବାରୁ ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ଅନ୍ୟପଟରେ ଗାଈ ଗୋରୁଙ୍କୁ ମଧ୍ୟ କୁମ୍ଭୀର ଡର ରହୁଛି। ପାଣି ଦିନକୁ ଦିନ ଛାଡୁଥିଲେ ମଧ୍ୟ ଏବେ ବି ଗାଁ ଗଣ୍ଡାକୁ ଯୋଗାଯୋଗ ହୋଇପାରି ନାହିଁ। ଆଳି, ପଟ୍ଟାମୁଣ୍ଡେଇ, ରାଜନଗର ବ୍ଲକର 50ରୁ ଅଧିକ ଗାଁ ବନ୍ୟାରେ ପ୍ରଭାବିତ ହୋଇଛନ୍ତି ଏବଂ ସମସ୍ତଙ୍କ ମନରେ କେବଳ କୁମ୍ଭୀର ଭୟ। ତେବେ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଗାଁର ଏଆଇ ଭିଡିଓ କୁହାଯାଇପାରେ ଯେ ଗାଁରେ ଯେଉଁ ପାଣି ଜମିଛି ସେଇ ସ୍ଥାନରେ କୁମ୍ଭୀର ଆସିବାର ଆଶଙ୍କା ରହିଛି ଏବଂ କୁମ୍ଭୀରକୁ ଡରି ଲୋକମାନେ ଘରୁ ପଦାକୁ ଗୋଡ଼ କାଢୁନାହାନ୍ତି ଏବଂ ଯେଉଁମାନେ ପାଣିରେ ଅଛନ୍ତି ସେମାନଙ୍କ ମନରେ ଭୟ ରହିଛି ଯେ ଯଦି ବାହାରକୁ ଯିବୁ ତାହେଲେ କୁମ୍ଭୀର ଆକ୍ରମଣ କରିପାରେ।
କୁମ୍ଭୀର ଭୟ ସାରେ। କାଲି କୁମ୍ଭୀର ବି ଆସିଥିଲା, ଏ ଦେଖିଥିଲେ ଲୋକ ମାନେ ଦେଖିଥିଲେ। ସେ କୁଆଡ଼େ ଗଲା କହିପାରିବୁନୁ, ପାଣି ଜନ୍ତୁ ସେ କୁଆଡ଼େ ଗଲା କହିପାରିବୁନୁ, କିନ୍ତୁ ଆସିଥିଲା, କୁମ୍ଭୀର ଆସିଛି। ଆଉ କ'ଣ କରିବା, ଭାରି ଅସୁବିଧା ଏଠି ହେଉଛି। ମାନେ ଇଏ ଗରିବ, କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିଲେ ମୋତେ କିଛି ଭଲ ହୁଅନ୍ତା। କିଛି ସାହାଯ୍ୟ କିଛି ନାହିଁ।
ଏଇ ତ ପାଣି ହେଇଛି, କୁମ୍ଭୀର ଭୟ ରହୁଛି। ତାପରେ ଏଠି ତ ଟୋଟାଲି ରୋଡରେ ପୁରା ପାଣି ବୁଡ଼ିକି ଅଛି। ଯିବା ଆସିବା ପାଇଁ ବହୁତ ମାନେ ଅସୁବିଧା ଏମିତି ହଉଛି। ଏ ବୋଟ୍ ଅଛି ବୋଲି ଟିକେ ପାରି ହେଇକି ଆମେ ଏପଟ ମାର୍କେଟକୁ ଯାଉଛୁ। ତିନି ତିନି ଥର ବନ୍ୟା ହେଲାଣି, କିଛି ମାନେ ସାହାଯ୍ୟ ମିଳୁନାହିଁ। ଏମିତି ଯାହା ଏମିତି ଥରେ ଅଧେ ଅଳ୍ପ ମିଳିଛି, ନହେଲେ ଆଉ ମିଳୁନାହିଁ।
ସାର ପାଇଁ ସାରା ଦିନ ହୋହଲ୍ଲା। ରାତି ଅଧରୁ ଆସି ଲମ୍ବା ଧାଡ଼ି ଲଗାଇଥିଲେ ଚାଷୀ। କିଏ ପାଚେରୀ ଉପରେ ଚଢିଥିଲା ତ ଆଉ କିଏ ଛାତ ଉପରେ ଚଢିଥିଲା, ତଥାପି ସାର ମିଳିଲାନି। ସାର ପାଇଁ କିଭଳି ହୀନସ୍ତା ହେଉଛନ୍ତି ଚାଷୀ, ତାର ଚିତ୍ର ମୁଁ ଆପଣଙ୍କ ନିକଟରେ କିଛି ସମୟରେ ଦେଖେଇବି। ମାଲକାନଗିରି ଜିଲ୍ଲାର ମାଥିଲି ସଦର ଲ୍ୟାମ୍ପସର ଏହି ଚିତ୍ର ବୟାନ କରୁଛି ରାଜ୍ୟରେ ୟୁରିଆ ସାର ସଙ୍କଟ କେତେ ଉତ୍କଟ। ସମବାୟ ସମିତିକୁ ବାରମ୍ବାର ଧାଇଁବା ପରେ ଶେଷରେ ଖବର ମିଳିଥିଲା ସାର ଆସିଛି ବୋଲି। ଏହି ସୂଚନା ପାଇବା ପରେ ଶହ ଶହ ସଂଖ୍ୟାରେ ଚାଷୀ ଆସି ମାଥିଲି ଲ୍ୟାମ୍ପସ ଆଗରେ ଲାଇନ ଲଗାଇଥିଲେ। କିଏ ଛାତ ଉପରେ ଚଢି ଯାଇଥିଲା ତ କିଏ ପାଚେରୀ ଉପରେ, କିନ୍ତୁ ଯେତିକି ସାର ଆସିଥିଲା ସମୁଦ୍ରକୁ ଶଙ୍ଖେ। 1200 ପ୍ୟାକେଟ ୟୁରିଆ ସାର କେମିତି ବଣ୍ଟନ କରାଯିବ ତାକୁ ନେଇ ହରଡ଼ଘଣାରେ ପଡ଼ିଥିଲେ ଲ୍ୟାମ୍ପସ କର୍ମଚାରୀ। କିଛି ଦିନ ତଳେ ଏହି ଲ୍ୟାମ୍ପ ଆଗରେ ରାସ୍ତା ଉପରେ ହଜାର ହଜାର ସଂଖ୍ୟାରେ ଚାଷୀ ଏକତ୍ରିତ ହୋଇ ରାସ୍ତା ରୋକ କରିଥିଲେ, ଯାହା ଫଳରେ ମାଲକାନଗିରିକୁ ଜୟପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ବିଭିନ୍ନ ଅଧିକାରୀଙ୍କ ଲିଖିତ ପ୍ରତିଶ୍ରୁତି ପରେ ରାସ୍ତା ରୋକରୁ ଓହରି ଯାଇଥିଲେ ଚାଷୀ। ମାଥିଲି ଲ୍ୟାମ୍ପସ ଅଧିକାରୀଙ୍କ ବିରୋଧରେ ମାଳ ମାଳ ଅଭିଯୋଗ ଆସିଛି। ଅଧା ରାସ୍ତାରେ ସାର ଗାୟବ କରି ଦିଆଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ସାର ପାଇଁ ହୀନସ୍ତା କାହିଁକି? ପ୍ରଥମ ପଏଣ୍ଟ ଉପରେ ନଜର ପକାଇବା। ଯେତିକି ଆବଶ୍ୟକ ତାଠାରୁ କମ ସାର ଆସୁଛି। ଅନ୍ୟପଟେ ସାର କଳାବଜାରୀ କରାଯାଉଥିବା ଅଭିଯୋଗ ମଧ୍ୟ ହେଇଛି, ଜନତା ଅଭିଯୋଗ କରିଛନ୍ତି। ଖଣି ମାଫିଆ ମାନେ ଚାଷୀଙ୍କ ସାର ନେଇଯାଉଥିବା ଅଭିଯୋଗ ମଧ୍ୟ ହେଇଛି। ଅନ୍ୟପଟେ ୟୁରିଆକୁ ବିସ୍ଫୋରକ ଭାବରେ ବ୍ୟବହାର କରାଯାଉଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଟୋକନ ଦେବାରେ ବିଳମ୍ବ ହେଉଛି, ଏ କଥା ମଧ୍ୟ ଜନତା କହିଛନ୍ତି। ଦର୍ଶକ ବନ୍ଧୁ,
ଆମକୁ ଶିଖେଇଲେ ଯେ ସାର ସମାନ ଟାଇମରେ ଦେବାର ଥିଲା ନା। ସରକାର ଆଗରେ ଶିଖାଇଲେ କାହିଁକି ଆମକୁ ସାର କାହିଁକି ଏମିତି ଅସୁବିଧା କରୁଛନ୍ତି? ଏଇଟା ଅଧା ଲୋକ ଦେଉଛନ୍ତି, ନେବା ଲୋକ ଦୁଇଥର ନେଉଛନ୍ତି। ଆମେ ଟୋଟାଲି ଗୋଟେ ମୁଠା ସାର ପାଇପାରୁନୁ। ଆମେ ବଞ୍ଚିବୁ ନା ମରିବୁ? ପୂର୍ବରୁ ହେଇନଥିଲା ଆଜ୍ଞା, ଏ ବର୍ଷ ବହୁତ କାଲୁବାଲୁ କରୁଛନ୍ତି ଏମାନେ ସବୁ। ଏବେ ବଡ ବଡ ଲୋକ ସବୁ ବସ୍ତା ବସ୍ତା ସାର ନେଇକରି ଘରେ ନେଟୁ ମାରିଛନ୍ତି, ସେମାନେ ତାଙ୍କ ଜମିରେ ମାରୁଛନ୍ତି। ଆମେ କଣ କରିବୁ? ଆମ ପିଲା ଛୁଆ ଭୋକରେ ମରିବେ କି?
ଏବେ କହିଲା ଭଳିଆ ଆଜ୍ଞା, ସରକାର ଚାଷ ସାର ଦେବାକୁ ଶିଖେଇଲା। ଆମେ ଚାଷ କାମରେ ସମାନ ଟାଇମରେ ଇଏ ସାର ଦେଲେ ଆମେ ଯାଇକରି ଇଏ କରିବୁ ବୋଲିକି ଭାବୁଥିଲୁ। ମାନେ ଏ ବର୍ଷ ଆମକୁ ବହୁତ ଅସୁବିଧା କଲେନି। ଯୋଉ ଟିକେ ଟୋକେନ ଦେଉଛନ୍ତି, କିଏ ପାଇଲେନି ତ କିଏ ନାହିଁ।
କେବେ ସାର ପାଇଁ ରାସ୍ତାରେ ବସିଲେ ତ କେବେ ସାର ପାଇଁ ଛାତ ଉପରେ ଚଢିଲେ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ସଦର ମହକୁମାର ଲ୍ୟାମ୍ପସରେ। ତେବେ ସାରର ଟେନସନ କମୁନଥିବା ବେଳେ ଏଠି ଲ୍ୟାମ୍ପସର ଅଧିକାରୀଙ୍କ ବିରୋଧରେ ଆସୁଛି ମାଳ ମାଳ ଅଭିଯୋଗ। ତେବେ ଦେଖିବାକୁ ବାକି ରହିଲା ଏଇ ଲ୍ୟାମ୍ପସର ଏଇ ସାର ଦୁର୍ନୀତି ଉପରେ କେବେ ପର୍ଦ୍ଦାଫାଶ ହେବ ଏବଂ ଏଇ ଦୁର୍ନୀତିର ମୁଖ୍ୟ ଖଳନାୟକ କିଏ ତାହା କେବେ ସାମ୍ନାକୁ ଆସିବ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ମାଲକାନଗିରି ମାଥିଲିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ 18 ଓଡ଼ିଆ।
ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି 2 ଦିନିଆ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ କମିଟିର ଅଧ୍ୟକ୍ଷ ଓ ସଦସ୍ୟଙ୍କ ସମ୍ମିଳନୀ। ଏହି 2 ଦିନିଆ ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ବାଚସ୍ପତି ଓମ୍ ବିର୍ଲା କହିଛନ୍ତି, ଅନୁସୂଚିତ ଜାତି ଓ ଜନଜାତିଙ୍କର ଯେଉଁ କଲ୍ୟାଣକାରୀ ଯୋଜନା ରହିଛି ତାହା ସମସ୍ତ ବିଧାୟକ ସାଂସଦ ଜାଣିବା ଦରକାର। ସେହି ଯୋଜନାରେ କେମିତି ଜନଜାତି ବର୍ଗ ଲାଭ ପାଇବେ ତାହା ଜାଣିବା ଦରକାର ରହିଛି। ଯେଉଁ ରାଜ୍ୟ ଜନଜାତି ପାଇଁ ଭଲ କାମ କରିଛି ତାର ଯୋଜନା ଓ ନୂଆ ପଦକ୍ଷେପକୁ ଅନ୍ୟ ରାଜ୍ୟ ଅନୁଶୀଳନ କରିବା ଦରକାର। ଲୋକତନ୍ତ୍ରରେ ସଂସଦୀୟ କମିଟିର ବହୁତ ବଡ଼ ଭୂମିକା ରହିଛି। ଏହି ସମ୍ମିଳନୀରୁ କିଛି ନିଷ୍କର୍ଷ ବାହାରିବ ବୋଲି ଆଶା କରୁଛି। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ନିର୍ବାଚନ ସମୟର ପୋଭର୍ଟି ଟୁରିଜିମ କରିବା ଶିଖି ନାହିଁ, କାରଣ ମୁଁ ଆଦିବାସୀ ପରିବାରରୁ ଜନ୍ମ, ମତେ କିଛି ଶିଖିବାର ଆବଶ୍ୟକତା ନାହିଁ। ଆଦିବାସୀ ବର୍ଗରୁ ଆସିଥିବାରୁ ସବୁ ସମସ୍ୟା ବିଷୟରେ ଅବଗତ ଅଛି। ରାଜ୍ୟ ସରକାର ଆଦିବାସୀ ଜନଜାତି ପାଇଁ କାମ କରୁଛନ୍ତି। ଓଡ଼ିଶାରେ 24% ଜନଜାତି, ସେମାନଙ୍କର ବିକାଶ ନହେଲେ ଓଡ଼ିଶାର ବିକାଶ ହେବନି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖ ଯୋଗ ଦେଇ ସେମାନଙ୍କର ମତ ମଧ୍ୟ ରଖିଛନ୍ତି।
भारत ने संविधान की प्रदत्त धाराओं के अंतर्गत और संविधान में निहित अधिकारों के तहत समाज के अनुसूचित अनुसूचित जनजाति लोगों के कल्याण के लिए एक संवैधानिक रक्षा और अधिकार का दायित्व भी दिया है।
ओडिशा के विकास के केंद्र में एससी और एसटी का उत्थान है। शायद सबसे बड़ी समस्या थी देश के आदिवासी और दलित समुदाय की। दुखद है पर यह सच है कि इन समुदाय को हजारों सालों की उत्पीड़न झेलनी पड़ी थी। हमारे संविधान निर्माताओं ने सही मायने में अनुसूचित जाति अनुसूचित जनजातियों को विशेष अधिकार प्रदान करने के लिए संवैधानिक व्यवस्था, संवैधानिक अधिकार व्यवस्था की है।
उड़ीसा के हर एक जिले में कोई वंचित वर्ग व्यक्तियों के नेतृत्व में, वो वीर सुरेंद्र साय हो, आदिवासी समाज से थे, लक्ष्मण नायक हो, बिरसा मुंडा की विरासत यहाँ तक भी पहुँचती है। निर्मल मुंडा के बारे में आपने उल्लेख किया, यहाँ अनेक इस प्रकार रघु, जहाँ से हमारी अध्यक्षा जी आती हैं उन्हीं की भूमि है, रघु दिवाकर की भूमि।
वो सबसे मेजर है। उसी में से हम एकलव्य मॉडल रेसिडेंशियल स्कूल और कहीं कहीं और आश्रम स्कूल ये सब बनाना चालू किया। आज हमारा दो प्रमुख योजना है, वो इसके बारे में आप लोग को थोड़ा बताना जरूरी है। एक है पीएम जनमन। पीएम जनमन योजना जो है ये 75 PVTG।
ମାତ୍ର କିଛି ମାସ ଆଗରୁ ଭାରତ ଚୀନ।
ଗତ କିଛି ଦିନ ହେଲା ବିଜେଡିରେ କିଛି ବରିଷ୍ଠ ନେତାଙ୍କର ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ବିଶେଷ କରି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଓ ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡାଙ୍କର ବୟାନ ବିଜେଡି ରାଜନୀତିରେ ହଲଚଲ ସୃଷ୍ଟି କରିଥିଲା। ଏହି ଘଟଣା ପରେ ବିଜେଡି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଆଜି ଗୁରୁତ୍ୱପୂର୍ଣ୍ଣ ବୟାନ ରଖିଛନ୍ତି। ସେ କହିଛନ୍ତି, ନୂତନ ଓଡ଼ିଶା ଗଠନରେ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ଥିଲା ତାକୁ ରୂପାନ୍ତରିତ କରିବାକୁ ଉଦ୍ୟମ କରିଛନ୍ତି ଦୁଇ ଦମ୍ପତି। ପୁରୀର ଅନେକ ବିକାଶ ହୋଇଛି, ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କର ବିକାଶ ହୋଇଛି, ମହିଳାମାନେ ଝୁରୁଛନ୍ତି। ଯିଏ କାମ କରିଛି ତାଙ୍କୁ ପ୍ରଶଂସା କରିବାର ଆବଶ୍ୟକତା ଅଛି। ନୂତନ ଓଡ଼ିଶା ପାଇଁ ତାଙ୍କ ଅବଦାନ ରହିଛି, ଏକଥା ଅସ୍ୱୀକାର କରାଯାଇପାରିବନି।
ନୂତନ ଓଡ଼ିଶା ଗଠନ କରିବାରେ ନବୀନ ବାବୁଙ୍କର ଯେଉଁ ନିର୍ଦ୍ଦେଶ ଥିଲା ତାକୁ ରୂପାନ୍ତରରେ ପରିଣତ କରିଥିଲେ ଆପଣଙ୍କ ଦୁଇ ଦମ୍ପତି। ପାଣ୍ଡିଆନ ସାର୍, ମୁଁ ନିଜେ ଆଜ୍ଞା ପୁରୀକି ବିଲଙ୍ଗସ୍ କରୁଛି। ଆଜି ପୁରୀରେ ଐତିହ୍ୟ କରିଡରଠୁ ଆରମ୍ଭ କରି ବ୍ଲୁ ଫ୍ଲାଗ ବିଚ୍ଠୁ ଆରମ୍ଭ କରି ସ୍ୱର୍ଗଦ୍ୱାର ଉନ୍ନତିକରଣଠୁ ଆରମ୍ଭ କରି ମଲ୍ଟିପୁଲ୍ ପାର୍କିଂଠୁ ଆରମ୍ଭ କରି ଅନେକ ଯୋଜନା ହେଇଛି। ରାତି 4ଟାରେ ଗୋଟେ ଲୋକ ଯାଇ ଠିଆ ହେଉଥିଲେ, ଯେଉଁ ଲୋକ କାମ କରୁଛନ୍ତି। ସୁଜାତା ମ୍ୟାଡ଼ାମଙ୍କ କଥା କୁହନ୍ତୁ, ମୁଁ କହି ରଖିବା ପାଇଁ ଚାହେଁ, ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମାଆମାନଙ୍କୁ ଆଜ୍ଞା ଆପଣ ଆଜି ପଚାରି ବୁଝନ୍ତୁ, ସେମାନେ ସ୍ୱୟଂ ନିଜକୁ ସେଲ୍ଫ କନଫିଡେନ୍ସ ତାଙ୍କ ଭିତରେ ଜାଗ୍ରତ ହେଇଛି। ଲୋକମାନେ ଯେଉଁ ଆଜିକା ଡେଟ୍ରେ ଲୋକ ବର୍ତ୍ତମାନ ମିଶନ ଶକ୍ତିକି ଝୁରୁଛନ୍ତି ଆଜ୍ଞା।
ଯିଏ କାମ କରିଛି ସେ ଲୋକକୁ, ଯିଏ କାମ କରିଛି ତାକୁ ପ୍ରେଜ୍ କରିବାର ଆବଶ୍ୟକତା ରହିଛି। ତେଣୁ ଏକଥା କହିକି କାହିଁକି କିଏ କିଏ ଏକଥା କହୁଛି ତାଙ୍କୁ ପଚାରୁନାହାନ୍ତି? ଓଡ଼ିଶା ପ୍ରତି ତାଙ୍କର ଅବଦାନ ନେଇ ଗୋଟେ ନୂତନ ଓଡ଼ିଶା ଗଠନ କରିବାରେ ତାଙ୍କର ଅବଦାନ ନିଶ୍ଚିତ ରୂପେ ଜୀବନ ସାରା ମନେ ରହିବ ଲୋକଙ୍କ।
ମାତ୍ର କିଛି ମାସ ଆଗରୁ ଭାରତ ଚୀନ ପରସ୍ପରର ଶତ୍ରୁ ଥିଲେ। ଭାରତର ଶତ୍ରୁ ପାକିସ୍ତାନକୁ ଅପରେସନ ସିନ୍ଦୁର ବେଳେ ବି ସହାୟତା କରିଥିଲା ଚୀନ। ଚୀନର ଅନେକ ପଦକ୍ଷେପ ଭାରତ ବିରୋଧୀ ରହିଆସିଛି ପୂର୍ବରୁ ମଧ୍ୟ। ଆମ ଉପରେ ଥରେ ଆକ୍ରମଣ ମଧ୍ୟ କରିଛି ଚୀନ। ଆଉ ଭାରତ ଚୀନ ଭିତରେ ସେଇ ଯୁଦ୍ଧ ସମସ୍ତଙ୍କର ମନେ ବି ଅଛି। ଆମ ସୀମା ଉପରେ ଚୀନର ଆଖି ମଧ୍ୟ ଅଛି। ଚୀନ ସବୁବେଳେ ବିସ୍ତାରବାଦୀ ରାଜନୀତି ଉପରେ ଧ୍ୟାନ କେନ୍ଦ୍ରିତ କରୁଥିବା ବେଳେ ଭାରତର ସୀମା ଭିତରକୁ ପଶି ଆସିବା ପାଇଁ ସବୁବେଳେ ଅପଚେଷ୍ଟା କରିଥାଏ। ଏସବୁ କଥା ଆମେ ମଧ୍ୟ ଜାଣୁ। ତଥାପି କିଭଳି ଏବଂ କାହିଁକି ଭାରତ ଏବଂ ଚୀନ ପରସ୍ପର ସହିତ ସମ୍ପର୍କକୁ ବର୍ତ୍ତମାନ ସୁଧାରିବାରେ ଲାଗିଛନ୍ତି, ସୀମା ବିବାଦର ସମାଧାନ ସହିତ ସୀମାର ଡିମାର୍କେସନ ଲାଗି ମଧ୍ୟ ରାଜି ହୋଇଛନ୍ତି। ଡିମାର୍କେସନ ମାନେ କାହା ସୀମା କେଉଁଠି ଅନ୍ତ ହେବ, କାହା ସୀମା କେଉଁଠାରୁ ଆରମ୍ଭ ହେବ, ତାହାର ଗୋଟିଏ ମାର୍କିଂ କରାଯିବ। ସେଥିପାଇଁ ଉଭୟ ଦେଶ ବର୍ତ୍ତମାନ ସହମତି ପ୍ରକାଶ କରିଛନ୍ତି ଏବଂ ସେ ଦିଗରେ କାର୍ଯ୍ୟ କରୁଛନ୍ତି। ତଥାପି କାହିଁକି ପ୍ରଧାନମନ୍ତ୍ରୀ ମୋଦି ଏବେ ଚୀନ ଗସ୍ତରେ ଯିବେ, ତାକୁ ନେଇ ମଧ୍ୟ ଗୋଟିଏ ଚର୍ଚ୍ଚା ଲାଗି ରହିଛି। ଆଉ ଏହା ପଛର କାରଣ କ'ଣ ରହିଛି ତାହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ମଧ୍ୟ ବଢୁଛି। ତେବେ ହଠାତ୍ କାହିଁକି ଏପରି ସ୍ଥିତି ଉପୁଜିଲା, ଯେଉଁ ଭାରତ ଏବଂ ଚୀନ ପରସ୍ପର ବିରୋଧରେ ବିଭିନ୍ନ ପ୍ରସଙ୍ଗକୁ ନେଇ ହାତାହାତି ଭଳି ପରିସ୍ଥିତି, ବିଭିନ୍ନ ପ୍ରସଙ୍ଗକୁ ନେଇ କୂଟନୈତିକ ସ୍ତରରେ ହେଉ ବା ବିଭିନ୍ନ ରାଜନୈତିକ ସ୍ତରରେ ହେଉ ଭିନ୍ନ ଭିନ୍ନ ଟିପ୍ପଣୀ ଦେଉଥିଲେ ବିଭିନ୍ନ ସମୟରେ, ବର୍ତ୍ତମାନ ଉଭୟ ଦେଶ ପରସ୍ପରର ମଧ୍ୟରେ ଯେଉଁ ସମ୍ପର୍କ ରହିଥିଲା ତାକୁ ସୁଧାରିବା ପାଇଁ କାହିଁକି ଆଗଭର ହେଉଛନ୍ତି? ଦୁଇ ଦେଶ ବର୍ତ୍ତମାନ କୂଟନୈତିକ ସ୍ତର ମାଧ୍ୟମରେ ଉଭୟ ଦେଶ ମଧ୍ୟରେ ରହିଥିବା ତିକ୍ତତାକୁ ଶେଷ କରି ଏକ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ବଢ଼ାଇବା ପାଇଁ କାହିଁକି ଆଗଭର ହେଉଛନ୍ତି? ଏହା ପଛରେ ପ୍ରକୃତରେ କ'ଣ ରହିଛି କାରଣ? ଆଉ ଏଥିଲାଗି କିଏ ଆରମ୍ଭ କଲା ପ୍ରଥମେ ଉଦ୍ୟମ? ଆଉ ଏ ଉଦ୍ୟମ ପଛର ପ୍ରକୃତ କାରଣ କ'ଣ ହୋଇଥାଇପାରେ? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଆଉ ସେ ପ୍ରଶ୍ନର ଉତ୍ତର ହେଉଛି ଏକ ସିକ୍ରେଟ ଲେଟର ବୋଲି ମଧ୍ୟ କୁହାଯାଉଛି। ତେବେ ସେ ସିକ୍ରେଟ ଲେଟର କିଏ ଲେଖିଲା, କାହିଁକି ଲେଖିଲା, କେଉଁଭଳି ପରିସ୍ଥିତିରେ ଉଭୟ ଦେଶ ଭିତରେ ବର୍ତ୍ତମାନ ଏ ସମ୍ପର୍କ ସୁଧାରିବା ପାଇଁ ଦୁଇ ଦେଶ ଉଦ୍ୟମ କରୁଛନ୍ତି, ତାକୁ ନେଇ ନାନା ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି। ମାତ୍ର କିଛି ମାସ ଆଗରୁ ଭାରତ ଚୀନ ଭିତରେ ଯେଉଁ ପରସ୍ପର ଶତ୍ରୁ ରହିଥିଲେ, ଭାରତର ଶତ୍ରୁ ପାକିସ୍ତାନକୁ ଅପରେସନ ସିନ୍ଦୁର ବେଳେ ବି ସହାୟତା କରିଥିଲା ଚୀନ। ତେବେ ଏଭଳି ପରିସ୍ଥିତିରେ ଚୀନର ଅନେକ ପଦକ୍ଷେପ ଭାରତ ବିରୋଧରେ ମଧ୍ୟ ପୂର୍ବରୁ ବି ରହିଆସିଛି। ଆମ ଉପରେ ଥରେ ଚୀନ ଆକ୍ରମଣ ବି କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରୁ ହ୍ୟୁଜ୍ ଇଣ୍ଡିଆ ସଂସ୍ଥା ଠକି ନେଇଛି ପ୍ରାୟ 20 କୋଟିରୁ ଅଧିକ ଟଙ୍କା। ଅନଲାଇନ୍ ମନି ଗେମ୍ ଜରିଆରେ ଦୈନିକ ଲାଭର ଲୋଭ ଦେଖାଇ ହଜାର ହଜାର ଲୋକଙ୍କର ଟଙ୍କା ଠକି ନେଇଛି ଏହି ସଂସ୍ଥା। ଏହି ବଡ଼ ଠକେଇର ତଦନ୍ତ ଭାର କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ହାତକୁ ନେବା ପରେ ଲୋକମାନେ ଆଶା ରଖିଛନ୍ତି ଯେ କାଳେ ସେମାନଙ୍କର ମୂଳ ଟଙ୍କା ଫେରି ପାଇବେ ବୋଲି। ବାଲିକୁଦା ବ୍ଲକ ଦଶବାଟିଆ ଗାଁରେ ପହଞ୍ଚି ଆମେ ଠକେଇର ଶିକାର ହୋଇଥିବା ଲୋକଙ୍କ କଥା ଶୁଣିଥିଲୁ। ସେମାନେ ସମସ୍ତେ ଏକାଠି ହୋଇ ପାଖ ଅନନ୍ତପୁର ଫାଣ୍ଡିରେ ହ୍ୟୁଜ୍ ଇଣ୍ଡିଆ ସଂସ୍ଥା ନାଁରେ ଅଭିଯୋଗ ଦେଇଛନ୍ତି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଦଶବାଟିଆ ଗାଁ। ଏହି ମହିଳା ଜଣକ ହେଉଛନ୍ତି ରଞ୍ଜୁଲତା ବିଶ୍ୱାଳ। ହ୍ୟୁଜ୍ ଇଣ୍ଡିଆ ସଂସ୍ଥାର ଅନଲାଇନ୍ ମନି ଗେମ୍ରେ ପ୍ରାୟ 1 ଲକ୍ଷ ଟଙ୍କା ଖଟାଇଥିଲେ। ଝିଅ ବାହାଘର ପାଇଁ ସାଇତି ରଖିଥିବା ଟଙ୍କାକୁ ଅନଲାଇନ୍ ମନି ଗେମ୍ରେ ଲଗାଇ ଅଧିକ ଲାଭର ଆଶା ରଖିଥିଲେ। କିନ୍ତୁ ଲାଭ ତ ଦୂରର କଥା, ମୂଳଧନ ବି ଠକିନେଲା ସଂସ୍ଥା।
ଆମେ 16,500 ଲେଖା 6ଟା କରିଥିଲୁ, ଲାଖେ ଟଙ୍କା ପାଖାପାଖି। ଆଉ ସେ ପଇସା ଥିଲା ଝିଅ ବାହା ହେଇଥାନ୍ତା, ଆଉ ସେ ବାହାଘରରେ ଖର୍ଚ୍ଚ ହେଇଥାନ୍ତା କି ଯାହା ହେଇଥାନ୍ତା। ଆଉ ଲୋଭ ତ ଏପଟେ ଗୋଟେ ଲଗେଇଦେଲୁ, ଆଉ 5 ଟଙ୍କା ମିଳିବ କି ତା ଉପରେ?
ହ୍ୟୁଜ୍ ଇଣ୍ଡିଆ ସଂସ୍ଥାର ଲୋଭନୀୟ ଅନଲାଇନ୍ ଗେମ୍ ଜାଲରେ ଫସି ଲକ୍ଷେ ଟଙ୍କା ହରାଇଛନ୍ତି ରଞ୍ଜୁଲତା। ଏବେ କେମିତି ଝିଅ ବାହାଘର କରିବେ ଆଉ ଘର ଖଣ୍ଡେ ତୋଳିବେ ସେ କଥା ଭାବିଲା ବେଳକୁ ଛାତି ଫାଟି ଯାଉଛି।
କଷ୍ଟ କଷ୍ଟ ଆଉ ତମେ କୁହନି, ଯେଉଁ କଷ୍ଟ ସେ କଥା କହିଲା ବେଳକୁ ଆଉ ଛାତି ଫାଟି ଯାଉଛି। ଘରେ ଯେଉଁ ସମସ୍ୟା ସବୁ, ମାନେ ସ୍ୱାମୀ କହୁଛନ୍ତି, ପୁଅ କହୁଛନ୍ତି, କାହିଁକି ବୋଉ ତୁ କହିଲୁ, ତୁ ପର ବୁଦ୍ଧିରେ ଯାଇକିରି ଆମକୁ କହିଲୁ, ଆମେ କଲୁ, ତୁ ବୁଡ଼ିଲୁ, ଆମକୁ ବି ବୁଡ଼େଇଲୁ।
ପାଖ ଗାଁର ଜଣେ ଅବସରପ୍ରାପ୍ତ ସେନା ଅଫିସର ଏହି ଅନଲାଇନ୍ ଗେମ୍ରେ ପଇସା ଲଗାଇବା ପାଇଁ ଦଶବାଟିଆ ଗାଁର ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ। ଆଉ ତାଙ୍କ କଥାରେ ଭରସା କରି ଗାଁର ଅଧିକାଂଶ ଲୋକ ଏହି ଅନଲାଇନ୍ ଗେମ୍ ଖେଳିଲେ ଯେ ସର୍ବସ୍ୱାନ୍ତ ହେଇଗଲେ।
ଯେମିତି ତାର 29% ସୁଧ ଆସୁଥିଲା, କୁଆଡ଼େ 26% ସୁଧ ଆସୁଥିଲା, କେଉଁଠି 18% ସୁଧ ଆସୁଥିଲା। ସେ ପଇସା ସେ ଉଠାଉଥିଲେ। କିନ୍ତୁ ଏ ପଇସାଟା ଆଜ୍ଞା ସପ୍ତାହରେ 2 ବାର ଉଠୁଥିଲା, ଗୋଟା ବେଳେ ମଙ୍ଗଳବାର, ଗୋଟା ବେଳେ ଗୁରୁବାର। କ'ଣ ଆଉ କରିବୁ ଆଜ୍ଞା, ଏମିତି ଏଫଆଇଆର ଫାଣ୍ଡିରେ କଲୁ।
ଦଶବାଟିଆ ଗାଁର ଅନେକ ଯୁବକ ଯେଉଁମାନେ ବେପାର ବାଣିଜ୍ୟ କରି ଟଙ୍କା କିଛି ସାଇତି ରଖିଥିଲେ, ଏହି ଲୋଭନୀୟ ଅଫରରେ ବଶବର୍ତ୍ତୀ ହୋଇ ଟଙ୍କା ଲଗାଇଦେଲେ। କିନ୍ତୁ ହଠାତ୍ ସଂସ୍ଥାର ଆପ୍ ବନ୍ଦ ହୋଇଯିବ ଆଉ ସେମାନଙ୍କ ଟଙ୍କା ବୁଡ଼ିଯିବ ବୋଲି ସେମାନେ ଆଦୌ ଭାବିନଥିଲେ।
ପଇସା ଯେକୌଣସି କିଏ କେଉଁ ବାଟରେ ପଇସା ରଖିଥାଏ, ମୁଁ ବି ଅନ୍ୟ ବାଟରେ ପଇସା, ବେପାର ପଇସା ପୁରେଇଛି, ଘର ପଇସା ଆଣି ରଖିବା ପୁରେଇଛି। 33,000 ଟଙ୍କା, 33,000 ମୁଁ ପୁରେଇଛି। ମୁଁ ଏକା ବି ନୁହଁ, ଆମ ଗାଁରେ ପ୍ରାୟ ଲୋକ ସେମିତି, କି ସୁଭଦ୍ରା ପଇସା ହଉ କି ଝିଅ ପାଇଁ ପାଠ ପଢ଼ିବା ପଇସା ହଉ, ବିଭିନ୍ନ ବାଟରେ ଯେଉଁ ପଇସା ରଖିଥିଲେ ଲଗେଇ ଲୋଭରେ ବଶବର୍ତ୍ତୀ।
ଆରମ୍ଭରୁ କିଛି ଲୋକଙ୍କୁ କମ୍ପାନୀ ଫ୍ରିଜ୍, କୁଲର ଭଳି ଆକର୍ଷଣୀୟ ଉପହାର ଦେଇ ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମାଇଥିଲା। କିନ୍ତୁ 8 ମାସ ଭିତରେ ଏହି ଅଞ୍ଚଳରୁ 2000ରୁ ଅଧିକ ଲୋକଙ୍କୁ ଚୂନ ଲଗାଇ ଝାଳ ବୁହା ଧନ ଲୁଟିନେଲା ହ୍ୟୁଜ୍ ଇଣ୍ଡିଆ। ଏବେ କ୍ରାଇମବ୍ରାଞ୍ଚ EOW ଏହି ଠକେଇର ତଦନ୍ତ ଭାର ହାତକୁ ନେଇଛି।
ତେବେ ଗତ 20 ତାରିଖ ପରଠାରୁ ଏହି ଆପ୍ ବନ୍ଦ ହୋଇଯିବା ଫଳରେ ଅନେକଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ତେବେ EOWକୁ ଏହାର ତଦନ୍ତ ଦାୟିତ୍ୱ ହସ୍ତାନ୍ତର କରାଯିବା ପରେ ଠକେଇରେ ଶିକାର ହୋଇଥିବା ଲୋକଙ୍କ ମନରେ ଏକ ପ୍ରକାର ଆଶ୍ୱସ୍ତି ପ୍ରକାଶ ପାଇଥିବା ସହ ଟଙ୍କା ଫେରିବା ନେଇ ଆଶା ସଞ୍ଚାର ହୋଇଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଦିନ ମଜୁରିଆ ପଢ଼ିବେ ଡାକ୍ତରୀ ପାଠ। ବେଙ୍ଗାଲୁରୁରେ ଏକ କନଷ୍ଟ୍ରକ୍ସନ କମ୍ପାନୀରେ ଖଟୁଥିଲେ ଶୁଭମ ଶବର। ହେଲେ ଏବେ ସେ MKCG ମେଡିକାଲରେ ପଢ଼ି ଡାକ୍ତର ହେବେ। ସେହିପରି ଏଙ୍କେଣ୍ଟି ପେଦେଣ୍ଟିଙ୍କ କାହାଣୀ ବି କିଛି କମ୍ ନୁହେଁ। ସ୍କୁଲରେ ପଢ଼ିବା ବେଳେ ମା ଏବଂ ଯୁକ୍ତ 2 ପଢ଼ିବା ବେଳେ ବାପାଙ୍କୁ ହରାଇଥିଲେ ଏଙ୍କେଣ୍ଟି। ଏହା ସହ ମେଡିକାଲ ଏଣ୍ଟ୍ରାନ୍ସ ବିଷୟରେ ମଧ୍ୟ ବିଶେଷ କିଛି ଜାଣିନଥିଲେ ଏଙ୍କେଣ୍ଟି। ତେବେ ଦୁହେଁ କିପରି ସଫଳତା ପାଇଲେ, ଦେଖନ୍ତୁ ଏହି ରିପୋର୍ଟ।
ଶୁଭମ ଶବର ଦିନ ମଜୁରିଆ, ଶୁଭମ ଶବର ମେଡିକାଲ କଲେଜ ଛାତ୍ର। এই ଦୁଇଟି ଛବି କହୁଛି ସଂଘର୍ଷ ଓ ସଫଳତାର କଥା। ଶୁଭମ ଶବର ଏବଂ ଏଙ୍କେଟି ପେଦେଣ୍ଟି, ଏହି ଦୁଇ ଜଣଙ୍କ କାହାଣୀ ଆପଣଙ୍କୁ ନିଶ୍ଚୟ ଚକିତ କରିବ। ଦୁହେଁ ଏବେ MKCG ମେଡିକାଲରେ ଡାକ୍ତରୀ ପାଠ ପଢ଼ିବେ। ଖୋର୍ଦ୍ଧା ଜିଲ୍ଲା ମୁଦୁଲିଡିହର ଶୁଭମ ଶବର ଗାଁରେ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିବା ପରେ ଭୁବନେଶ୍ୱର ବିଜେପି କଲେଜରେ ଯୁକ୍ତ 2 ପଢ଼ିଥିଲେ। ଏହାପରେ ବ୍ରହ୍ମପୁରର ଏକ ଘରୋଇ ଶିକ୍ଷାନୁଷ୍ଠାନର ଶିକ୍ଷକ ବାସୁଦେବ ମହାରଣା ତାଙ୍କୁ ନିଟ୍ UG ପରୀକ୍ଷା ଦେବା ପାଇଁ କହିଥିଲେ। କିନ୍ତୁ ନିଟ୍ ପରୀକ୍ଷା କ'ଣ ଜାଣିନଥିଲେ ଶୁଭମ। ତେବେ ଶିକ୍ଷକ ବୁଝାଇବା ପରେ ସେ ନିଟ୍ ଦେଇଥିଲେ। ଆଉ ପରୀକ୍ଷା ଦେବା ପରେ ଦିନମଜୁରିଆ ଭାବେ ଖଟିବାକୁ ବେଙ୍ଗାଲୁରୁ ଚାଲି ଯାଇଥିଲା ଶୁଭମ। ସେଠାରେ ଏକ ଘରୋଇ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିଲେ। ଆଉ କାମ କରିବା ସମୟରେ ଆସିଲା ଭଲ ଖବର। ତାଙ୍କୁ ଜଣାଇ ଦିଆଗଲା ଯେ ସେ MKCG ମେଡିକାଲରେ ଡାକ୍ତରୀ ପାଠ ପଢ଼ିବା ନିମନ୍ତେ ଯୋଗ୍ୟତା ଅର୍ଜନ କରିଛନ୍ତି।
କାମ କରିବା ସମୟରେ ହିଁ ସାର୍ ହଠାତ୍ କଲ୍ କରି କହିଥିଲେ ମିଠା ଖାଇ। ମୁଁ କହିଲି ସାର୍ କୋଉ ମିଠା? କହିଲେ ତୋର MKCG ହେଇଯାଇଛି। ସାର୍ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗୁଛି ସାର୍। ବହୁତ ପଇସା ଅଭାବରେ ଟିକେ ଟେନସନ୍ ଟିକେ ଫିଲ୍ ହଉଥିଲା ସାର୍। MKCGରେ ପଢ଼ିବି ସାର୍। ଆଉ ଆମ ଗାଁର ଟିକେ ପରିସ୍ଥିତି ଟିକେ ବହୁତ ଖରାପ ଅଛି ସାର୍। ଗାଁ ଲୋକଙ୍କର ଯାହା ବି ସୁଯୋଗ ମିଳିବ ସାହାଯ୍ୟ କରିବି ସାର୍।
ସେହିପରି ରାୟଗଡ଼ା ଜିଲ୍ଲା ଅଙ୍କୁର ଗାଁର ଏଙ୍କେଟି ପେଦେଣ୍ଟି ମଧ୍ୟ ଭୁବନେଶ୍ୱର ବିଜେପି କଲେଜରେ ଯୁକ୍ତ 2 ପଢ଼ିଥିଲେ। ଏହାପରେ ଶିକ୍ଷକ ବାସୁଦେବ ମହାରଣା ତାଙ୍କୁ ନିଟ୍ UG ପରୀକ୍ଷା ଦେବା ନିମନ୍ତେ କହିଥିଲେ। ସେ ନିଟ୍ ଦେଇ ଭଲ ର୍ୟାଙ୍କ ରଖି MKCG medical କଲେଜରେ ଡାକ୍ତରୀ ସିଟ୍ ପାଇଛନ୍ତି। ଏଙ୍କେଟି ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କ ମାଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଯୁକ୍ତ 2 ପାଠ ପଢ଼ୁଥିବା ବେଳେ ତାଙ୍କର ବାପା ବି ଚାଲି ଯାଇଥିଲେ। ଏହାପରେ ସେ ନିଜ ବଡ଼ ବାପା ଓ ବଡ଼ ମାଙ୍କ ପାଖରେ ରହି ପାଠ ପଢ଼ିଥିଲେ।
ସେଭେନ୍ଥ କ୍ଲାସ୍ ପଢ଼ୁଥିଲି ସାର୍, ସେତେବେଳେ ମୋ ମା ଏକ୍ସପାୟାର ହେଇଗଲେ ସାର୍। +2 ଫାର୍ଷ୍ଟ ଇୟର ପଢ଼ିଲା ଟାଇମ୍ରେ ମୋ ଫାଦର ଏକ୍ସପାୟାର ହେଇଗଲେ। +2 ଏକ୍ଜାମ୍ କମ୍ପ୍ଲିଟ୍ ହେଲା ପରେ ପକଡ଼ା ସାର୍ ଆସିଥିଲେ ସାର୍, ଆସ ଇନଷ୍ଟିଟ୍ୟୁଟ୍ ଅଛି, ବ୍ରହ୍ମପୁରରେ I ବିଜ୍ଞାନ ଇନଷ୍ଟିଟ୍ୟୁଟ୍, ଆସିକି ପଢ଼, ନିଟ୍ ବୋଲି ଗୋଟେ ଏଣ୍ଟ୍ରାନ୍ସ ଅଛି, ଯାହାକୁ ତମେ କ୍ରାକ୍ କଲେ ତମେ ଡକ୍ଟର ହେଇପାରିବ।
ଭଲ ବ୍ୟାକଗ୍ରାଉଣ୍ଡରୁ ଆସିନାହାନ୍ତି ସତ, କିନ୍ତୁ ସେମାନଙ୍କର ପାଠ ପଢାର ଯୋଉ ପରିଶ୍ରମ, ଏ ଗୋଟେ ଜିନିଷ ତ ବହୁତ ବଢିଆ ଶିଖିକି ଆସିଥିଲେ। ପରିଶ୍ରମ ତାଙ୍କର ଯୋଉ ଥିଲା, ମାନେ ଯୋଉଟାକୁ ଆମକୁ ପିଲାମାନଙ୍କୁ ବାରମ୍ବାର କହିକି ଶିଖେଇବାକୁ ପଡେ, ସେଇଟା ତ ତାଙ୍କ ପାଖରେ ନଥିଲା, ଆମ ପାଖରେ ଆମର ଚେଷ୍ଟା ନଥିଲା।
ସଫଳତା ପାଇବାକୁ ହେଲେ କଠିନ ପରିଶ୍ରମ ଆଗରେ ହାର ମାନିଥାଏ ବାଧାବିଘ୍ନ। ଶୁଭମ ଶବର ଏବଂ ଏଙ୍କେଟି ପେଦେଣ୍ଟି ତାହାର ଭଲ ଉଦାହରଣ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
6 ମାସରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ। ପ୍ରଥମ ଚନ୍ଦ୍ରଗ୍ରହଣ ଆଉ ମାତ୍ର 10 ଦିନ ପରେ, ଆଉ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ପଡ଼ିବ ଆର ବର୍ଷ ମାର୍ଚ୍ଚ 3 ତାରିଖ ଦୋଳ ପୂର୍ଣ୍ଣିମାରେ। ଦୁଇ ଦୁଇଟି ଚନ୍ଦ୍ରଗ୍ରହଣକୁ ନେଇ କିଛି ଜ୍ୟୋତିର୍ବିଦ ଶୁଭ ଅଶୁଭର ଗଣନା କରିଛନ୍ତି। କିଛି ଜ୍ୟୋତିର୍ବିଦ କହିଛନ୍ତି ଏହା ଦେଶ ପାଇଁ ଶୁଭଙ୍କର ନୁହେଁ। ଆଉ କିଛି ଜ୍ୟୋତିର୍ବିଦ କିନ୍ତୁ କହିଛନ୍ତି ଯେ ଦେଶ ପ୍ରତି ଅମଙ୍ଗଳ ହେବା ଭଳି କୌଣସି ତଥ୍ୟ ପଞ୍ଜିକାରେ ଉଲ୍ଲେଖ ନାହିଁ। ସେପଟେ ଗ୍ରହଣ ଗ୍ରାସ ମୋକ୍ଷ ସହିତ ଆସିଲା ପାକତ୍ୟାଗ ଓ ଦେବନୀତିର ସମୟ।
ସେପ୍ଟେମ୍ବର 7 ତାରିଖ ଭାଦ୍ରବ ଶୁକ୍ଳ ପୂର୍ଣ୍ଣମୀ ତିଥିରେ ପଡ଼ିବ ଚନ୍ଦ୍ରଗ୍ରହଣ। ଏଥିସହ ଆସନ୍ତା ବର୍ଷ ମାର୍ଚ୍ଚ 3 ତାରିଖ ଦୋଳ ପୂର୍ଣ୍ଣିମାରେ ଆଉ ଏକ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। 6 ମାସ ଭିତରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଏହା ଦେଶ ପାଇଁ ଶୁଭଙ୍କର ନୁହେଁ ବୋଲି କିଛି ଜ୍ୟୋତିର୍ବିଦ ଗଣନା କରିଛନ୍ତି। ଭାଦ୍ରବ ମାସ ପୂର୍ଣ୍ଣମୀ ତିଥିରେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଥିବା ବେଳେ ଆସନ୍ତା ବର୍ଷ ଦୋଳ ପୂର୍ଣ୍ଣମୀରେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଛି। ଗଜପତି ମହାରାଜଙ୍କ ଜ୍ୟୋତିଷ ଉଭୟ ଗ୍ରହଣ ଶୁଭଙ୍କର ନୁହେଁ ବୋଲି ମତ ରଖିଛନ୍ତି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର କହିଛନ୍ତି, ଏହି ଦୁଇଟି ଯାକ ଗ୍ରହଣ ପୂର୍ଣ୍ଣଗ୍ରାସ ହେଉଥିବାରୁ ଏହା ଦେଶ ପାଇଁ ଆର୍ଥିକ ସମସ୍ୟାଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ, ରାଜନୈତିକ ଅସ୍ଥିରତା, ଦେଶ ଦେଶ ମଧ୍ୟରେ ସମ୍ପର୍କରେ ଫାଟ, ଦରଦାମ ବୃଦ୍ଧି ଭଳି ସ୍ଥିତି ଉପୁଜାଇବ।
ଯେହେତୁ ଦୁଇଟା ଗ୍ରହଣ 6 ମାସ ଅନ୍ତରରେ ଏବଂ ପ୍ରଭୁଙ୍କର ଶୁଭ ଦିବସରେ ହେଉଅଛି, ଏଇଟା ଆମର ପୃଥିବୀ ପୃଷ୍ଠକୁ ବିଶେଷ ଶୁଭକାରକ ନୁହେଁ। ଏ ରାହୁ ଚନ୍ଦ୍ର କେତୁ ଯୁକ୍ତ ହେଇକରି ହେଉଛନ୍ତି, ସେଇଟା କେତୁ ମଙ୍ଗଳ ଯୁକ୍ତ ହେଇକରି ହେଉଛନ୍ତି। ଏହା ପକ୍ଷରେ ମାନେ ଶସ୍ୟରେ ହାନି, ବାତ୍ୟା, ମରୁଡ଼ି, ଆଉ ଦେଶରେ ଦେଶରେ ମଧ୍ୟ ମନାନ୍ତର ଦ୍ୱନ୍ଦ୍ୱ, ଏସବୁ ପ୍ରଜାମାନଙ୍କ ପ୍ରତି ପୀଡ଼ା ଏସବୁ ରହିବ।
ତାହାକୁ ଆକଳନ କରି ସେମାନେ ଯାହା ପୂର୍ବାନୁମାନ କରିଥିଲେ ଯେ ଆମର ଉତ୍ତର ଉତ୍ତର ପୂର୍ବାଞ୍ଚଳର ଅଞ୍ଚଳରେ ଭୂସ୍ଖଳନ, ବନ୍ୟା ଆଦି ସଂଗଠିତ ହେବ ଏବଂ ଆଗ୍ନେୟାସ୍ତ୍ର ବା ମାରଣାସ୍ତ୍ର ପ୍ରୟୋଗ ହେବ, ଅଗ୍ନି ଉଦ୍ଗୀରଣ ହେବ, ରାଜ୍ୟ ଦେଶ ଦେଶ ଭିତରେ ଶତ୍ରୁତା ସୃଷ୍ଟି ହେବ, ତା ତ ସବୁ ମଧ୍ୟ ଆସ୍ତେ ଆସ୍ତେ କିଛି ନା କିଛି ସତ୍ୟ ହୋଇସାରିଛି।
ସେପ୍ଟେମ୍ବର 7ରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ ଯୋଗୁଁ ସେଦିନ 12ଟା 57 ମିନିଟ୍ 22 ସେକେଣ୍ଡରୁ ପାଗତ୍ୟାଗ ସହ ଦେବନୀତି ନିଷେଧ ପାଇଁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ। ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହେବା ସହ ମଧ୍ୟରାତ୍ର 1:27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ 3.5 ଘଣ୍ଟା ପରେ ଗ୍ରହଣ ସର୍ବମୋକ୍ଷ ହେବ। ତେଣୁ ଲୋକମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଦେବକାର୍ଯ୍ୟ ସହ ଖାଦ୍ୟ ଗ୍ରହଣ କରିପାରିବେ। ଚନ୍ଦ୍ରଗ୍ରହଣକୁ ନେଇ ଶ୍ରୀମନ୍ଦିରରେ କେଉଁ ସ୍ୱତନ୍ତ୍ର ନୀତିକାନ୍ତି ହେବ ସେ ନେଇ ସେପ୍ଟେମ୍ବର 2ରେ ଛତିଶା ନିଯୋଗ ଓ ସେପ୍ଟେମ୍ବର 3ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଂହାରୀ। ତେବେ ଚନ୍ଦ୍ରଗ୍ରହଣକୁ ନେଇ ଥିବା ଶୁଭ ଅଶୁଭ ସମ୍ପର୍କରେ ପଞ୍ଜିକାରେ କୌଣସି ତଥ୍ୟ ଉଲ୍ଲେଖ ନଥିବା କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ତଥା ଜ୍ୟୋତିର୍ବିଦ ନରେଶ ଚନ୍ଦ୍ର ଦାସ।
ଚନ୍ଦ୍ରଗ୍ରହଣ ଲାଗୁଛି ତାର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଦିନ 12ଟା 57 ମିନିଟ୍ 22 ସେକେଣ୍ଡରୁ ହାଣ୍ଡି ଛାଡ଼ ହେବ, ଅର୍ଥାତ୍ ପାକ ତ୍ୟାଗ ହେବ, ଦେବନୀତି ନିଷିଦ୍ଧ ହେବ। କିନ୍ତୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ହେଉଛି, ଯେତେବେଳେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ସେତେବେଳେ ଶ୍ରୀମନ୍ଦିରରେ ଏହି କାର୍ଯ୍ୟ ଦେବନୀତି ଆରମ୍ଭ ହେବ।
ଏହି ଚନ୍ଦ୍ରଗ୍ରହଣ କିଛି ରାଶି ପାଇଁ ଶୁଭ ହେଉଥିବା ବେଳେ ଆଉ କିଛି ରାଶି ପାଇଁ ଅଶୁଭ ବୋଲି କୁହାଯାଉଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ଏଆଇକୁ ପ୍ରୋତ୍ସାହନ ଏବଂ ଏହାର ଉପକାରିତା ପ୍ରତିଟି ଭାରତୀୟଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ବଡ଼ ଯୋଜନା ଘୋଷଣା କରିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। କମ୍ପାନୀର 48ତମ ବାର୍ଷିକ ସାଧାରଣ ବୈଠକ ବା ଏଜିଏମ୍ ଅବସରରେ ଏ ସମ୍ପର୍କରେ ଘୋଷଣା କରି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଛନ୍ତି ଯେ ଗୁଗଲ ଓ ମେଟା ସହ ମିଶି ଏକ ସମ୍ପୂର୍ଣ୍ଣ ନୂଆ ସହାୟକ ସଂସ୍ଥା ରିଲାଏନ୍ସ ଇଣ୍ଟେଲିଜେନ୍ସ ଗଠନ କରାଯିବ। ଏହାର ଲକ୍ଷ୍ୟ ହେଉଛି ଦେଶରେ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ପ୍ରୋତ୍ସାହିତ କରିବା ସହିତ ରିଲାଏନ୍ସ ଗ୍ରୁପକୁ ଟେଲିକମ୍, ରିଟେଲ ଓ ଏନର୍ଜି ବ୍ୟବସାୟ ସହିତ ଏକ ଡିପ୍ ଟେକ୍ ଏଣ୍ଟରପ୍ରାଇଜ ଗଠନ କରିବା। ଆଗାମୀ ଦିନରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଚାରିଟି ପ୍ରମୁଖ ଲକ୍ଷ୍ୟ ଉପରେ କାର୍ଯ୍ୟ କରିବ। ଏହି ଚାରିଟି ଲକ୍ଷ୍ୟ ହେଲା ଜାମନଗରରେ ଗିଗାୱାଟ ସ୍ତରୀୟ ଏଆଇ ଡେଟା ସେଣ୍ଟର ନିର୍ମାଣ, ଗ୍ଲୋବାଲ ଟେକ୍ କମ୍ପାନୀ ଓ ଓପନ ସୋର୍ସ କମ୍ୟୁନିଟି ସହିତ ଷ୍ଟ୍ରାଟେଜିର ଭାଗିଦାରୀ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ କ୍ଷୁଦ୍ର ବ୍ୟବସାୟ ଭଳି କ୍ଷେତ୍ରଗୁଡ଼ିକରେ ଏଆଇ ସେବାର ପ୍ରସାର ଏବଂ ଭାରତରେ ବିଶ୍ୱସ୍ତରୀୟ ଏଆଇ ପ୍ରତିଭାକୁ ଆକର୍ଷିତ କରିବା।
Intelligence is already at the heart of Reliance's transformation into a deep tech enterprise. To bring even more focus and speed to this agenda, today it is my great pleasure and privilege to announce the formation of a new wholly owned subsidiary of Reliance called Reliance Intelligence, holistic partnership for AI with our long-standing partner, Google. Through this partnership, we are marrying Reliance's proven capability to build world-class assets and execute at India's scale with Google's leading cloud and AI technologies so that developers, startups, and enterprises can innovate faster, operate more securely, and reach every corner of India.